ମନ୍ଦିରର ବାର୍ଷିକ ଉତ୍ସବ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମହୁଡ଼ା ଗ୍ରାମରେ ଥିବା ହନୁମାନ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 31 ତାରିଖ ଠାରୁ ଆରମ୍ଭ ହୋଇ 7 ତାରିଖ ଦିନ ପୂର୍ଣ୍ଣାହୁତି ହେବା ସହିତ ଗ୍ରାମ ନଗର ପରିକ୍ରମା ହେବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦିଗପହଣ୍ଡି ବିଧାୟକ ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ରଙ୍କର ସୁପୁତ୍ର ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ଯୋଗଦେଇ କାର୍ଯ୍ୟକ୍ରମରେ 48 ପ୍ରହର ନାମଯଜ୍ଞ, ଘୃତଯଜ୍ଞ, ହନୁମାନ ଚାଳିଶା ପାରାୟଣ ଅନୁଷ୍ଠିତ ହୋଇଥାଏ। ଏଥିରେ ପୂର୍ବତନ ସରପଞ୍ଚ ସଞ୍ଜୟ ସାହୁଙ୍କ ପୌରୋହିତ୍ୟରେ ବିଭିନ୍ନ ଗ୍ରାମାଞ୍ଚଳର ନାମ ସଂକୀର୍ତ୍ତନ ଦଳଗୁଡ଼ିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ନାମ ସଂକୀର୍ତ୍ତନକୁ ଉତ୍ସାହିତ କରିଥିଲେ। ଏହି ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ପୀତାମ୍ବର ନାହକ, ଲଡୁ ଗଣେଶ ନାହକ, ବିଜୟ ନାହକ, ଲକ୍ଷ୍ମଣ ମଣ୍ଡଳ, ଭଗବାନ ମଣ୍ଡଳ, ବୁଲା ମଣ୍ଡଳ, ଚରଣ ବସ୍ତିଆ, ପ୍ରଫୁଲ୍ଲ ବସ୍ତିଆ, ଶିବରାମ ଦଳାଇ, ମୁରଲୀ ନାହକ, ନାରାୟଣ ନାହକ, ଲାଲ ମୋହନ ନାହକ, ଭବାନୀ ବିଷୋଇ, ବିଜୟ ବିଷୋଇ, ରାମ ବସ୍ତିଆ, ମହେନ୍ଦ୍ର ପ୍ରଧାନ, ଜୀବନ ମଣ୍ଡଳ, ଲାଲୁ ନାହକ, ରାଜୁ ପାଣିଗ୍ରାହୀ, ସୀମାଦ୍ରି ମଣ୍ଡଳ, ଶିବ ପ୍ରଧାନ, ସତ୍ୟ ନାହକ, ଅମୂଲ୍ୟ ନାହକ ଓ ଗ୍ରାମବାସୀଙ୍କ ଦ୍ୱାରା ସହଯୋଗ କରିଥିଲେ।
ମୋର ନାମ ସଞ୍ଜୟ ସାହୁ। ମୁଁ ମହୁଡ଼ା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ।
ଆଜିର ଯୋଉ କାର୍ଯ୍ୟକ୍ରମ ଚାଲିଛି ନାମଯଜ୍ଞ, କ'ଣ ପାଇଁ ଚାଲିଛି, କ'ଣ ଏର ଉଦ୍ଦେଶ୍ୟ କ'ଣ?
ତ ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ଚାଲିଛି, ଆମର ଶ୍ରୀ ଶ୍ରୀ ସଙ୍କଟମୋଚନ ବୀର ହନୁମାନଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ଆମ ଗ୍ରାମରେ ଦୀର୍ଘ 3 ଦିନ ପାଇଁ ପ୍ରଥମେ ବ୍ୟବସ୍ଥା ହେଇଥିଲା ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ। କିନ୍ତୁ ଭଗବାନଙ୍କର କୃପାରୁ, ଗ୍ରାମବାସୀମାନଙ୍କ ସହଯୋଗରୁ ଆଜି ଆଉ 3 ଦିନ କାର୍ଯ୍ୟକ୍ରମ ବଢ଼ିଥିଲା, ଯାହାକି 48 ପହର ଏଇ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ସମସ୍ତଙ୍କୁ, ଗ୍ରାମବାସୀ ସମସ୍ତଙ୍କୁ 5 ଦିନ ହେଲା, ଆମର 6 ଦିନ ହେଲା ଅନ୍ନ ଦିଆଯାଉଛି ଦୁଇ ଟାଇମ୍ ଏବଂ ଆମର ନାମଯଜ୍ଞ କଣ୍ଟିନ୍ୟୁ ଚାଲି ରହିଛି ମଧ୍ୟ। ଏଇଭଳି କାର୍ଯ୍ୟକ୍ରମ ଆଜି ଚାଲି ରହିବ ଏବଂ ଆସନ୍ତାକାଲି ସକାଳ 6ଟାରେ ପୂର୍ଣ୍ଣାହୁତି ହେବ ଏବଂ ନଗର ପରିଭ୍ରମଣ ହେବ। ତା ସହିତ ସମସ୍ତଙ୍କୁ ଭୋଜନ ପ୍ରସାଦ ମଧ୍ୟ ଦିଆଯିବ।
ମୋ ନାଁ ସତ୍ୟନାରାୟଣ ନାୟକ। ମୁଁ ମହୁଡ଼ାର କଳାକାର। ଆମେ କାଳେଶ୍ୱର ଭଜନ ଗ୍ରୁପର ଆସିଷ୍ଟାଣ୍ଟ ମାଷ୍ଟର। ଆଉ ଆମର ଏଇଠି ଦୀର୍ଘ ଦିନ ହେଲା ହନୁମାନଙ୍କର କୃପାରୁ ଏଇ ଯେଉଁ ଆମର ନାମ ସଂକୀର୍ତ୍ତନ ଚାଲିଛି, 48 ପ୍ରହରର ନାମ ସଂକୀର୍ତ୍ତନ ଚାଲିଛି। ଏଇଠି ବହୁତ ଦୂର ଦୂରାନ୍ତରୁ ନାମ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ମଧ୍ୟ ଅନ୍ନ ଭୋଗ ସମସ୍ତେ ପ୍ରସାଦ ସେବନ କରି ଯାଉଛନ୍ତି।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।